ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନରେ ଗୋଟେ ସୁଆଦିଆ ଜଳଖିଆ ପ୍ରସ୍ତୁତ କରିବା। ଏହାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସ ଆକାରରେ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଗୋଟେ ମିକ୍ସିଂ ବୋଲ୍ଟେ ନେଇଯିବା, ସେଥିରେ ଗୋଟେ ମେଜରିଂ କପ୍ରେ ମେଜର କରି 1.5 କପ୍ ପାଖାପାଖି ବେସନ ଓଜାଡ଼ି ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆଉ 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ପ୍ରଥମେ ମିଶାଇ ନେବା। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1 କପ୍ ପାଖାପାଖି ପାଣି ନେଇଛି। ପାଣିକୁ ଆମେ ଏକାଥରକେ ଆଡ଼୍ କରିବା ନାହିଁ, ଅଳ୍ପ ଅଳ୍ପ କରି ଆଡ଼୍ କରିବା ଓ ବେସନକୁ ଏହିପରି ଗୋଳାଇ ନେଉଥିବା, ଯାହାଦ୍ୱାରା ବେସନରେ ଲମ୍ପସ୍ ପଡ଼ିବ ନାହିଁ। ବର୍ତ୍ତମାନ ଏହା ସହିତ ଆଉ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ବେସନ ସହିତ ଆମେ କିଛି ପରିବା ଆଡ଼୍ କରିବା। ପରିବାରେ ମୁଁ ଏଠି ଅଳ୍ପ ଗାଜର ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି ଓ କଞ୍ଚା ଲଙ୍କା ନେଇଛି। ଏସବୁକୁ ମୁଁ ଏହିପରି ଛୋଟ ଛୋଟ କରି କାଟିକି ରଖିନେଇଛି। ଏହିସବୁ ପରିବାକୁ ଆମେ ବେସନ ସହିତ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଏହିସବୁ ପରିବାର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ ଆପଣ ଏହା ସହିତ ଆଡ଼୍ କରି ଏହି ରେସିପିକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହା ସହିତ ଆଉ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ଏହା ସହିତ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ସୁଜି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟର ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏହା ସହିତ ଆଉ 2 ବଡ଼ ଚାମଚ ପାଖାପାଖି ପାଣି ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, ବେଶୀ ପତଳା କରିବା ନାହିଁ। ବ୍ୟାଟର ପାଇଁ ମୁଁ 1 କପ୍ ପାଣି ନେଇଥିଲି। 1 କପ୍ ପାଣିରୁ ଏଠି 3ରୁ 4 ଚାମଚ ପାଣି ବଞ୍ଚିଯାଇଛି। ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏଥିରୁ ଆମେ ଚିଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଅଳ୍ପ ତେଲ ଦେଇ ଏହିପରି ଗ୍ରୀଜ୍ କରି ନେବା। ବ୍ୟାଟରକୁ ଏହିପରି ତାୱା ଉପରେ ଦେଇଦେବା ଓ ଏହାକୁ ହାଲକା ସ୍ପ୍ରେଡ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଚିଲାର ଗୋଟେ ସାଇଡ଼୍ ସିଝି ଆସିବା ପରେ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଫ୍ଲିପ୍ କରି ନେବା। ଏହାକୁ ଦୁଇ ସାଇଡ଼୍ରୁ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚିଲା ପ୍ରସ୍ତୁତ ହୋଇଯାଇଛି। ଏହା ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝି ଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ଚିଲା ପ୍ରସ୍ତୁତ କରିନେବା। ବେସନର ଏହି ଜଳଖିଆକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସରେ ପ୍ରସ୍ତୁତ କରି ଖାଇପାରିବେ। ଏହାକୁ ଆପଣ ସସ୍ କିମ୍ବା ଚଟଣି ସହିତ ସର୍ଭ କରି ଖାଇପାରିବେ। ଏହି ରେସିପି ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.